ବନ୍ଧା ହେଲେ ନକଲି ଡାକ୍ତର। କଟକ ବାଦାମବାଡ଼ି ଥାନା ପୋଲିସ ପଞ୍ଝାରେ ନକଲି ଡାକ୍ତର। ଜାଲ କାଗଜପତ୍ର ଓ ପରିଚୟପତ୍ର ମାଧ୍ୟମରେ ବ୍ୟାଙ୍କକୁ ଠକିଥିବା ନକଲି ଡାକ୍ତର ଶ୍ରୀଧର ରାଉତ ଓରଫ ସିଦ୍ଧାର୍ଥ ସାର୍ଥକକୁ ଗିରଫ କରାଯାଇଛି। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ସିଦ୍ଧାର୍ଥ ସାର୍ଥକ ନାମକ ଯୁବକ ଜଣକ ଜାଲ କାଗଜପତ୍ର ଦେଇ କଟକ ବଜ୍ରକବାଟି ରୋଡରେ ଥିବା ୟୁନିୟନ ବ୍ୟାଙ୍କରୁ 16.5 ଲକ୍ଷ ଟଙ୍କାର ଲୋନ୍ରେ ଏକ କାର୍ କିଣିଥିଲେ। ଏହାସହ ସେ ସେହି ବ୍ୟାଙ୍କର ବିଭିନ୍ନ ବ୍ରାଞ୍ଚ ମାନଙ୍କରୁ 10 ଲକ୍ଷ ଟଙ୍କାର ଲୋନ୍ ଆବେଦନ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ବ୍ୟାଙ୍କ କାଗଜପତ୍ରର ଯାଞ୍ଚ କରିଥିଲା, ସେତେବେଳେ ଜାଣିବାକୁ ମିଳିଥିଲା କି ସବୁ କାଗଜପତ୍ର ନକଲି। ଏହାପରେ ବ୍ୟାଙ୍କ ପକ୍ଷରୁ ବାଦାମବାଡ଼ି ଥାନାରେ ଅଭିଯୋଗ କରାଯାଇଥିଲା। ଏହି ମାମଲାର ତଦନ୍ତ କରି ପୋଲିସ କଟକ ଡାହାଳିଆବାଗ ଅଞ୍ଚଳ ବାସିନ୍ଦା ସିଦ୍ଧାର୍ଥ ସାର୍ଥକ ଗିରଫ କରିବା ସହ ତାଙ୍କଠାରୁ ଅନେକ ଜାଲ କାଗଜପତ୍ର ଓ ଏମ୍ସରେ ଡାକ୍ତରଙ୍କ ନକଲି ପରିଚୟପତ୍ର ଜବତ କରାଯାଇଛି।
ଯେଉଁ ସିଦ୍ଧାନ୍ତ ସାର୍ଥକ, ଯିଏ ନିଜକୁ ଡକ୍ଟର ବୋଲି କହୁଥିଲେ, ତାଙ୍କୁ ଆପ୍ରିହେଣ୍ଡ କରାହେଇଥିଲା। ଆପ୍ରିହେଣ୍ଡ କଲା ପରେ ଡ୍ୟୁରିଂ ଭେରିଫିକେସନ୍ ଆମେ ତାଙ୍କ ପାଖରୁ ବହୁତ ଗୁଡ଼ାକ ATM card, ବହୁତ ପାସବୁକ୍, ଯେଉଁଟାକି ଡିଫରେଣ୍ଟ ନାଁ ମାନଙ୍କର ଅଛି, ଆଉ ତା ସହିତ ବିଭିନ୍ନ ସିଲ୍, ଯେଉଁଟା ଡକ୍ଟର ପାଟନା ଏମ୍ସର ସିଲ୍ ଅଛି, ବିଭିନ୍ନ ବ୍ୟାଙ୍କର ସିଲ୍ ଅଛି, ଏସବୁ ଜିନିଷ ତାଙ୍କଠାରୁ, ଷ୍ଟେଥୋ, ଇଭେନ୍ କି ବ୍ଲଡ଼ ପ୍ରେସର ମେସିନ୍, ଏସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ଜବତ କରାଗଲା। ଉକ୍ତ ଗାଡ଼ିଟା ମଧ୍ୟ ଜବତ କରାହେଇଛି। ଜଣାପଡ଼ିଲା, ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ତାଙ୍କ ନିଜ ନାଁ ହେଉଛି ଶ୍ରୀଧର ରାଉତ, ବାପାଙ୍କ ନାଁ ଶରତ ରାଉତ, ତାଙ୍କ ଘର ଆମର ଏଇ ଡାହାଳିଆବାଗ ସଦର ଥାନା ଅଣ୍ଡରରେ।